ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ। ଆଜିର ଏଇ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ ସମୟ ଧରି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିବ, କାରଣ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତ ଆପଣମାନେ ସେଇ ମିଠାଟିକୁ ଚାଖିବାକୁ ହେଲେ, ଆମ ସବୁ ସେଲିବ୍ରିଟିଜ୍ ମାନଙ୍କୁ ଏକା ସାଙ୍ଗରେ ଦେଖିବାକୁ ହେଲେ ଅପେକ୍ଷା ତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆପଣମାନଙ୍କର ଗୋଟେ ସୁନ୍ଦର ସ୍ମାଇଲରୁ ଆରମ୍ଭ କରିବା ଆଜିର ଏଇ ଦମଦାର ଏପିସୋଡ। ଆଜି ଏପିସୋଡର ଫର୍ଷ୍ଟ ଦୁଇ ଜଣ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ପଲ୍ଲବୀ ଆଣ୍ଡ ଆଦର୍ଶ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ସୁନାର ସହରେ ରୂପା ତୋରଣ ପିନ୍ଧିଦେ ଆଜିଠୁ ନାଲି କଙ୍କଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ।
ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ଭସେଇ ଦବୁନି ଡାକି ଶ୍ରାବଣରେ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ। ଶିକାରୀକୁ ବାଟ ଛାଡ଼ି ମହୁମାଛି ଗଲା ଉଡ଼ି, ମମତାର ମହୁ ଫେଣା ଗଲା ନିଗିଡ଼ି।
ହେ ହେ ହେ। ଦେହରୁ ପାଖୁଡ଼ା କାଢ଼ି ଫୁଲ ଦେଲା ବାସ ଝାଡ଼ି, ନିରୀହ ସେ ଭରଟା ଗଲା ବିଗିଡ଼ି।
ଆସୁରେ ବତାସ, ଆସୁ ମରଣ, ଚାଲିବା ଏକାଠି ଆମେ ଦି ଜଣରେ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ।
ତୋ ହାତେ ବସୁଲ ମୋ ଘରେ ମାଣ, ସକାଳୁ ପଢ଼ିବୁ ଲକ୍ଷ୍ମୀ ପୁରାଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ। ହେ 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 ଆହା। ଓ ହୋ ହୋ, ଲା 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 ଲା।
ପଲ୍ଲବୀ।
ଆଜ୍ଞା।
ଆଦର୍ଶ।
ଆଜ୍ଞା।
ତମେ ଦି ଜଣ ନିଜର ଡ୍ୟାନ୍ସକୁ ନେଇ କ'ଣ କହିବ? ଆଗେ ତମକୁ ପଚାରିବି।
ମୁଁ ତ କହିବି ମୋର ସେଲ୍ଫ ଲଭ୍ ବହୁତ ଅଛି, because ମୁଁ ମୋ ନିଜକୁ ବହୁତ ଭଲ ପାଏ, ତ ଅବଭିୟସଲି ମୋତେ ଭଲ ଲାଗିଲା।
ତମକୁ?
ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ, ବାସ୍ ବାକି ଜଜେସ୍ଙ୍କ ଉପରେ।
କିନ୍ତୁ ମୁଁ ଯେତିକି ଦୂର ଯାହା ଖବର ନେଲି, କୋଉଠି ନା କୋଉଠି ତମ ଦେହ ଟିକେ ଅସୁସ୍ଥ ଅଛି।
ଆଜ୍ଞା।
ତ ତାପରେ ବି ତମର ଯେଉଁ ଏଫର୍ଟ ଦେଇଛ ଡ୍ୟାନ୍ସ ପାଇଁ, ଏ ମଞ୍ଚ ପାଇଁ, ଖାସ କରି ସିଦ୍ଧାର୍ଥ ଟିଭିର ଏ ପ୍ଲାଟଫର୍ମ ପାଇଁ ତମେ ଯେଉଁ ଏଫର୍ଟ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ପଚାରିବି ମାଷ୍ଟର ହରିହରଙ୍କୁ, କ'ଣ କହିବେ?
ଆମେ ଜାଣିପାରିଲୁ ଯେ ଆଦର୍ଶଙ୍କର ଦେହ ଖରାପ ଅଛି, but still I am going to tell you, ଦେହ ଖରାପ ହେଲା ସତ୍ତ୍ୱେ ତମେ ଭଲ ଡାନ୍ସ କରିଛ। It was a very nice, cute and decent performance.
Thank you sir.
I think କି ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ତ ଦୁଇ ଜଣଙ୍କ ଏନର୍ଜି ଲେଭେଲ୍ ଟିକେ ହାଇ ରହିବ। I totally understand.
Sure.
It was a good performance, overall good performance. Thank you.
Thank you sir.
Thank you so much, Master Harihar.
Thank you sir.
ବହୁତ ସୁନ୍ଦର ଲାଗୁଥିଲା ଦି ଜଣଙ୍କର ଯୋଡ଼ିଟା ଆଣ୍ଡ ଦି ଜଣଙ୍କ କେମିଷ୍ଟ୍ରି ମୋତେ ବହୁତ ବଢ଼ିଆ ଲାଗୁଥିଲା।
ତତେ ମୋ ରାଣ, ତତେ ମୋ ରାଣ।
ଯେହେତୁ ଆଦର୍ଶ ଆପଣଙ୍କ ଦେହଟା ଟିକେ ଭଲ ନାହିଁ ବୋଲି ଆପଣ କେଉଁଠି ଟିକେ ଲୋ ଥିଲେ, ଡେଫିନେଟଲି I M sure କି ନେକ୍ସଟ ପରଫର୍ମାନ୍ସରେ ଆପଣ ପୁରା ଆହୁରି ଏନର୍ଜି, ଆହୁରି ପାୱାର ସହିତ ଆସିବେ।
Sure ma'am.
And Pallavi, ଆପଣଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ଲାଗିଲା କି ଆପଣ ଯାହା ବି କରୁଛନ୍ତି, ସିମ୍ପଲ୍ ଜିନିଷ ବି କରୁଛନ୍ତି, ଗୋଟେ ସ୍ପାର୍କ ସହିତ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଆପଣ ସମସ୍ତଙ୍କଠୁ ବାହାରେ ଷ୍ଟାଣ୍ଡ ଆଉଟ୍ କରୁଛନ୍ତି, and that is your plus point.
Thank you.
So yes, I think this is a perfect jodi. Thank you.
Thank you ma'am.
Thank you ma'am.
Thank you so much, ma'am.
ତମ ପାଇଁ ଯେଉଁ ଗୀତଟା ବଛା ହେଇଛି ସେଇଟା ବହୁତ ହି ସୁନ୍ଦର ଗୀତ।
ଶିକାରୀକୁ
ସେ ଗୀତ ଯେତେ ଥର ଶୁଣିଲେ ବି ଆଉ ଥରେ ଶୁଣିବା ପାଇଁ ଇଚ୍ଛା ହୁଏ। ଆଣ୍ଡ ସେ ଗୀତ ଭିତରେ ଗୋଟେ ଲଭ୍ର କମିଟମେଣ୍ଟ ଭର୍ତ୍ତି ହେଇକି ରହିଥାଏ। ପ୍ରେମ କରିଥିବା ଲୋକର କମିଟମେଣ୍ଟଟା ସେ ଗୀତ ଶୁଣିଲେ ବଢ଼ିଯାଏ। ତ ସେମିତି ଗୋଟେ ଗୀତ ଯେହେତୁ ତୁମକୁ ମିଳିଥିଲା, ସେ ଯେଉଁ କମ୍ବିନେସନଟା ଥିଲା, ତ ସେଟା ତୁମ ପରଫର୍ମାନ୍ସକୁ ଆଉ ଗୋଟେ ଲେବୁଲ୍ ଉପରକୁ ନେଇକି ପଳେଇ ଯାଉଥିଲା। ଆଣ୍ଡ ତୁମ ଦୁଇ ଜଣଙ୍କର ବେଷ୍ଟ ପାର୍ଟ ଥିଲା ତୁମର ଏଣ୍ଟ୍ରି। ଆଣ୍ଡ ସେ ଏଣ୍ଟ୍ରିଟାକୁ ତୁମେ ଏତେ ସୁନ୍ଦର ଟାଇମିଂ ଦେଇଛ, ସେ ଆସିବ, ଜଣେ ତାକୁ ପ୍ରଣାମ କରିବ, ସେ ଉଠେଇବ। ଏଇ ଛୋଟ ଛୋଟ ଯେଉଁ ଡାନ୍ସ ଆକ୍ଟ ଥାଏ ନା, ଏଗୁଡ଼ାକର ଟାଇମିଂଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଇ ଟାଇମିଂଟା ଯିଏ ଧରିଦେଲା ସେ ବହୁତ ଭଲ ଲାଗିବ। ତ ସେଇଟା ତୁମର ବେଷ୍ଟ ପାର୍ଟ ଥିଲା। ଆଚ୍ଛା, କଙ୍କଣ ମାନେ କ'ଣ ପଲ୍ଲବୀ?
କଙ୍କଣ ମାନେ ଚୁଡ଼ି।
କ'ଣ ଥିଲା ଗୀତଟା ସେଟା?
ତୋ ହାତେ ପିନ୍ଧେଇ ଦେବି ସୁନା କଙ୍କଣ।
ସୁନା କଙ୍କଣ ଥିଲା?
ନାଲି ସରି, ନାଲି କଙ୍କଣ sir.
Right, ନାଲି କଙ୍କଣ ଥିଲା। ତମେ ସୁନା ଭାବି ଦେଇଛ ନା? ତମ ହାତରେ ସୁନା ଅଛି ନା ନାଲି ଅଛି?
ସୁନା, ସେ ଟିକେ ସୁନା ଲୋଭୀ ଝିଅଟି।
ନା, ସିଏ ଆକ୍ଚୁଆଲି ନା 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 ନା, ସ୍ୱାମୀ ଯଦି ସ୍ନେହରେ କାଚ ଚୁଡ଼ି ବି ଦବ, ସେଟାକୁ ମୁଁ ସୁନା ଭାବିକି ପିନ୍ଧିବି।
ଆଉ ମୋ ଦେହ ଖରାପ ହେଇଥା, କ'ଣ ହେଇଥାନ୍ତା, ମୋ ଜ୍ୱର ଡେଇଁ ପଡ଼ିଲା ଏଇଟା ବି। ବୋପା ମା, ସ୍ୱାମୀ ଯଦି ଭଲ ପାଇବାର ଦେବ, କାଚ ଚୁଡ଼ି ବି ସୁନା ଦେଖାଯିବ।
ଯାହା ମଙ୍ଗଳ କରନ୍ତୁ। ତମେ ଯେମିତି ପର୍ଦ୍ଦା ଆଗରେ କହୁଛ, ବାହା ହେଲା ପରେ ସେଇଟାକୁ ଘର ଭିତରେ ଯଦି କହିବ, ତମ ସ୍ୱାମୀ ଧନ୍ୟ ହେଇଯିବ। ଏନିୱେ, ସେଠି ଥିଲା ନାଲି କଙ୍କଣ। ତମ ହାତରେ ସେଇ ରଙ୍ଗଟା ମୋତେ କାହିଁ କୁଆଡ଼ୁ ନାଲି ଲାଗିଲା। ଆଚ୍ଛା, ତମେ ସୁନା।
ନାଇଁ, ସେ ସାର୍ ରିବନରେ ରେଡ୍ କରି
ଆଚ୍ଛା,
ରେଡ୍ ଟିକେ ରଖିଛନ୍ତି ଆଉ।
ରେଡ୍ ଅଛି ତ କୋଉଠି ଗୋଟେ ଅଛି ଆଉ।
ଆକ୍ଚୁଆଲି ତାଙ୍କ ଭଲ ପାଇବା ଲାଜରେ ମୁଁ ବେଶୀ ରେଡ୍ ହେଇଯାଇଛି, ତ ସେଥିପାଇଁ କଙ୍କଣ ପିନ୍ଧିବା ପାଇଁ ମୁଁ ଭୁଲି ଯାଇଛି।
ବୋପା,
ଆଚ୍ଛା,
ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ଆଉ କ'ଣ ଅଛି?
ନାଇଁ, ସେୟା ହେଇନ, ସେ ଭଲ ପାଇବାଟାରେ ସେ ପୁରା ଯୋଉ ସାପ କ'ଣ ସେଟା କରେ,
ସଇଲା ଆଉ।
ଦଂଶି ଦିଏ।
ହଁ, ଦଂଶି ଦେଇଛି, ତାପରେ ସେଇଟା ଚୁଡ଼ିଟା ଗ୍ରୀନ୍ ହେଇଯାଇଛି actually.
Thank you sir.
Thank you sir.
So ବହୁତ ଜଲ୍ଦି ଟିକେ ସୁସ୍ଥ ହେଇଯାଅ, ଆମକୁ ଫିଟ୍ ଦରକାର। ବାପରେ, ଏତେ ତାତିଛି ଦେହଟି। ତ ମୁଁ ଚାହିଁବି ତମେ ତମ ହଜବେଣ୍ଡକୁ, ମାନେ ତମ ସ୍ୱାମୀକୁ ସାଙ୍ଗରେ ନେଇ ନିଜ ସ୍ଥାନକୁ ଯାଅ ପ୍ଲିଜ୍।
Thank you ଭାଇ।
Thank you so much.
ଧରିକି ନେଇକି। ଆରେ ସ୍ୱାମୀ ବା, ସ୍ୱାମୀ ଇହକାଳ ପରକାଳର ଦେବତା। ଏଇନା କହୁଥିଲା ମତେ କାଚ ଚୁଡ଼ି ଦେଲେ ସୁନା ଭଳିଆ ଲାଗିବ, ଦେଖିଲା ବେଳକୁ ଧରିକି ନଉନା। ଯାହାଙ୍କର ଭାଗ୍ୟରେ ଅଛନ୍ତି ଦିବ୍ୟା, ଦିବ୍ୟାଙ୍କୁ ନେଇ ସୌଭାଗ୍ୟ। ପରସ୍ପରଙ୍କ ଭିତରେ ସିରିଏଲରେ ଚାଲିଛି ଲଭ୍ ଟ୍ରାଙ୍ଗଲ, କିନ୍ତୁ ଆଜି ଏଇ ମଞ୍ଚରେ ଦେଖିବା ତାଙ୍କର ଡ୍ୟାନ୍ସର ଟ୍ରାଙ୍ଗଲ ତାଙ୍କୁ କୁଆଡ଼େ ଭିଡ଼ି ନେଇଯାଉଛି। ବର୍ତ୍ତମାନ ସମୟ ହେଇଛି ସେଇ ଯୋଡ଼ିକୁ ଏ ମଞ୍ଚ ଉପରକୁ ଡାକିବା ପାଇଁ। ସେ ଯୋଡ଼ିଟି ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ଗୋଟେ ଜୋରଦାର କରତାଳି ହେଉ ତାଙ୍କ ପାଇଁ ପ୍ଲିଜ୍।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ। ସେପଟେ ତୋଠ ଏପଟେ ମୋଠ, ସେପଟେ ତୋଠ ଏପଟେ ମୋଠ। କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ?
ହଁ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ସେପଟେ ତୋ ଓଠ ଏପଟେ ମୋ ଓଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ? ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ। ଝାପ୍ସା ଝାପ୍ସା ଆଲୁଅରେ ବସିଥିଲେ ଆମେ ସାମ୍ନା ସାମ୍ନି, ଭାବୁଥିଲେ କେହି ପାରୁନାହିଁ ଚିହ୍ନି।
ହାଲକା ହାଲକା ଖିଆଲରେ ଯାଇଥିଲେ ଆମେ ଦୁହେଁ ହଜି, କିଛି ଲୋକ ଯାଇଥିଲେ ବୋଧେ ବୁଝି।
ତୋ ହାତେ ମୋ ହାତ, ମୋ ହାତେ ତୋ ହାତ, ତୋ ହାତେ ମୋ ହାତ, ମୋ ହାତେ ତୋ ହାତ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ?
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
କଫି ଆଉ ଆମେ ଦୁଇ ଜଣ।
ଚୁପକେ ଚୁପକେ ଚୋରି ଚୋରି କରୁଥିଲେ ଆମେ ଦୁହେଁ ଗଳ୍ପ, ପାଖ ଲୋକ ଶୁଣୁଥିଲେ ଅଳ୍ପ ଅଳ୍ପ।
ଜଲ୍ଦି ଜଲ୍ଦି ଘଣ୍ଟା କଣ୍ଟା ଯାଉଥିଲା ସତେ ଘୁରି ଘୁରି, ଲାଗୁଥିଲା ଏଇନେ ଆସିଲା ପରେ।
ତୁ ଅନ୍ୟ ମନସ୍କ ମୁଁ ଅନ୍ୟ ମନସ୍କ, ତୁ ଅନ୍ୟ ମନସ୍କ ମୁଁ ଅନ୍ୟ ମନସ୍କ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ?
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ହଁ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ,
ସେପଟେ ତୋ ଓଠ, ଏପଟେ ମୋ ଓଠ,
ସେପଟେ ତୋ ଓଠ ଏପଟେ ମୋ ଓଠ,
କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ?
ଆମେ କରୁଛୁ କଣ?
ଆମେ କରୁଛୁ କଣ? ହୋ କରୁଛୁ କଣ?
ହୋ କରୁଛୁ କଣ?
ଗୋଟେ କପ୍ କଫି ଆମେ ଦୁଇ ଜଣ। ତୋଫାନ, କରୁଛ କଣ?
କଫି ପିଉ ପିଉ ଟିକେ ଲଭ୍ ଷ୍ଟାର୍ଟ ହେଇଛି, ଆଉ ନଜର ପକେଇଲେ ଭାଙ୍ଗିଯିବ।
ଓହୋ, ରିଲ୍ ଆରମ୍ଭ ହେଇଗଲାଣି, ରିଏଲ୍ ଆଡ଼କୁ ଗତି କରୁନି ତ? ଓକେ, ଜୋକ୍ସ ପାର୍ଟ, ଗୋଟେ କପ୍ କଫିରୁ ଆରମ୍ଭ କରିଥିଲେ, କିନ୍ତୁ ସେ ଗୋଟେ କପ୍ କଫିଟା ସରିଛି କି ସରିନି, ତା ବିଲ୍ ପେମେଣ୍ଟ ହେଇଛି କି ନାହିଁ, ସେ କଥା ତ ମୁଁ ଜାଣିନି। ସେ କଥା ସୌଭାଗ୍ୟ କହିପାରିବେ। ସେଇଟା ଦିବ୍ୟା ପେମେଣ୍ଟ କରିବେ କି ସୌଭାଗ୍ୟ ପେମେଣ୍ଟ କରିବେ, ସେ କଥା ଆପଣମାନେ କେହି ବି ଜାଣିବା ଦରକାର ନାହିଁ କି ମୋର ବି ଜାଣିବା ଦରକାର ନାହିଁ। ତ ବର୍ତ୍ତମାନ ଯିବା ତମ କଫିକୁ ନେଇ କେତେ ଦୂର ଯା ଆମ ଜଜେସ୍ ମାନଙ୍କୁ ସୁଗାର ଲେଭେଲଟା ବଢ଼ିଛି କି ବଢ଼ିନି କି କମିଗଲା, କଫି ପିତାଳିଆ ଲାଗିଲା କି ମିଠାଳିଆ ଲାଗିଲା, ସେ ବିଷୟରେ ପଚାରିବା ଆମେ ସାର୍ଙ୍କୁ। ସାର୍, କ'ଣ କହିବେ?
ଏଇ ଆକ୍ଟରେ ମୋତେ କାହିଁକି ତୁମ ପ୍ୟାରିଂଟା ଭାରି ବାଲାନ୍ସ ଲାଗିଲା, ମାନେ ଯେମିତି ଲାଗୁଥିଲା ଏଇ ଯୋଡ଼ିଟା ଏମିତି ତିଆରି ହେବା ଦରକାର।
Thank you so much sir.
Thank you sir.
Soft ଥିଲା, ସ୍ମୁଥ୍ ଥିଲା, ଆଣ୍ଡ ଏ ଯେଉଁ ରୋମାଣ୍ଟିକ୍ ଆକ୍ଟରେ ଗୋଟେ ପଏଣ୍ଟରେ ଲାଗୁଥିଲା ପ୍ରେମଟା ସତରେ ହେଇଯାଉଛି।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ସୌଭାଗ୍ୟ ପାଇଁ ମାନେ ମୁଁ ବହୁତ ହ୍ୟାପି।
ଆଉ ଆମେ ଦୁଇ ଜଣ।
ସୌଭାଗ୍ୟ ଯେଉଁ ଡରଟା ନିଜ ଭିତରେ ରଖିଥିଲେ ଆଣ୍ଡ ଆମକୁ କହି କହି ଡରଉଥିଲେ, ବଟ୍ ଏ ଆକ୍ଟରେ କୌଣସି ଗୋଟେ ଜାଗାରେ ବି ଲାଗିଲାନି ଯେ ସୌଭାଗ୍ୟ ଭିତରେ ସେଭଳିଆ ଗୋଟେ ଡର ରହିଛି।
ଆକ୍ଚୁଆଲି ସାର୍ ବହୁତ ଲାଗିଛନ୍ତି, ବହୁତ ଲାଗିଛନ୍ତି, ମୋଠୁ ବି ଅଧିକା ସୌଭାଗ୍ୟ ବହୁତ ଲାଗିଛନ୍ତି, and I am blessed to have ମାନେ Saubhagya as my partner, trust me.
Definitely ତମେ ବି ବହୁତ ଭଲ ଥିଲ, ସୋ that ତାକୁ ପରିଶ୍ରମ କରିବାକୁ ଇଚ୍ଛା ହେଉଛି। ସୋ ଓଭରାଲି ପେୟାରଟା ହିଁ ମୋତେ ଭାରି ବାଲାନ୍ସ ଲାଗିଲା ଆଣ୍ଡ ଭାରି କ'ଣ ଯଦି ଏମିତି ନିକିତିରେ ଥୁଆ ହେଇଯିବ ନା, ଦୁଇ ଜଣ ଏମିତି ଗୋଟେ ଲେବୁଲରେ ରହିବେ, ସେଇଭଳିଆ ଲାଗିଲା। ସୋ ଏଇଟାକୁ ମେଣ୍ଟେନ୍ କର, କିପ୍ ଇଟ୍ ଅପ୍, ବହୁତ ଲମ୍ବା ଯିବ ତମେ ଦୁଇ ଜଣ।
Thank you sir.
Thank you so much.
Thank you so much sir.
ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଆକ୍ଟ ଦେଖିବାକୁ ମିଳିଲା।
ଝାପ୍ସା ଝାପ୍ସା ଆଲୁଅରେ ବସିଥିଲେ ଆମେ ସାମ୍ନା ସାମ୍ନି।
ଗୋଟେ କପଲର ଅଣ୍ଡରଷ୍ଟାଣ୍ଡିଂଟା ଏବେ ଯେଉଁ ଆପଣ ଦୁଇ ଜଣ ଛିଡ଼ା ହେଇଛନ୍ତି ନା, ଆପଣ ଦୁଇ ଜଣଙ୍କ ଫେସ୍ରେ ହିଁ ଜଣାପଡ଼ୁଛି କେତେ ଅଣ୍ଡରଷ୍ଟାଣ୍ଡିଂ। ସୋ ସେଇଟା ନା ଡାନ୍ସରେ ବି ଦେଖାଯାଉଥିଲା। ତ ନର୍ମାଲି ଯେତେବେଳେ ଦୁଇଟା ଲୋକ ଆଖପାଖେ ଠିଆ ହୁଅନ୍ତି, ତାଙ୍କ ଭାଇବ୍ରୁ ଜଣାପଡ଼େ କି ୟାଙ୍କ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ। ହଁ ନା ନାଇଁ ନା ଝଗଡ଼ା କରୁଛନ୍ତି?
ବହୁତ ଝଗଡ଼ା ହୁଏ।
ପ୍ୟାଚଅପ୍ ତ ହେଇଯାଉଛି ନା? ପ୍ୟାଚଅପ୍ ହେଇଯାଉଛି ବୋଲି ଅଣ୍ଡରଷ୍ଟାଣ୍ଡିଂ ଅଛି। ସୋ ଏନିୱେ ଆକ୍ଚୁଆଲି ସେଇ ଅଣ୍ଡରଷ୍ଟାଣ୍ଡିଂଟା ଡାନ୍ସରେ ବି ଦେଖାଯାଉଥିଲା।
Thank you, ma'am.
ପ୍ରତିଟି ଜାଗାରେ ବହୁତ ବଢ଼ିଆ ସେ ଛୋଟ ଛୋଟ ଭୁଲ ତ୍ରୁଟି ରହୁଥିଲା, ବଟ୍ ସେଇଟା ମ୍ୟାନେଜ୍ କରୁଥିଲେ ଦୁଇ ଜଣ ଦୁଇ ଜଣଙ୍କ ସହିତ। That was fantastic. Thank you.
Thank you.
Thank you so much madam.
ସେପଟେ ତୋ ଓଠ, ଏପଟେ।
ବହୁତ ଭଲ ଲାଗିଲା। I think ଯେ ଆଉ ଟିକେ ଷ୍ଟିଲ୍ ବେଟର୍ ହେଇପାରିବ। There is always scope for betterment and improvement.
Thank you sir.
Thank you so much.
ଯାହା ହଉ, ଗୋଟିଏ କପ୍ କଫିକୁ ସେୟାର କରିବା ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଡ୍ୟାନ୍ସର, ଆମେ ଆଶା କରିବି ଆଉ ଗୋଟେ କପ୍ କଫି କରିବାନି, ଏବେ ଆମ ପାଖରେ ବହୁତ ସଫିସିଏଣ୍ଟ ପଇସା ହେଇଯାଇଛି, ଆମେ 2 କପ୍ କଫି କରିବା। ନେକ୍ସଟ ଟାଇମ୍ ଆମେ 2 କପ୍ କଫି କରିବା, ମାନେ ଦୁଇ ଜଣକୁ ଦ୍ୱିଗୁଣିତ ପରିଶ୍ରମ କରିବା କଥା କହୁଛୁ। ଓକେ?
100%।
ଚାଲ, thank you so much.
Thank you, thank you.
ତ ବର୍ତ୍ତମାନ ଯେଉଁ ଯୋଡ଼ିକୁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି, ସିଏ ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
କୋଉଠି କାହିଁ ଦୀପଟେ ହେଇ ହୃଦୟଟିଏ ମୋ ପାଇଁ ଜଳୁଛି।
କୋଉଠି କାହିଁ ଦୀପଟେ ହେଇ ହୃଦୟଟିଏ ମୋ ପାଇଁ ଜଳୁଛି।
କୋଉଠି କାହିଁ ବରଷା ହେଇ, କୋଉଠି କାହିଁ ବରଷା ହେଇ ଲୁହ ଟୋପାଏ ମୋ ପାଇଁ ଝରୁଛି। କୋଉଠି କାହିଁ ଦୀପଟେ ହେଇ ହୃଦୟଟିଏ ମୋ ପାଇଁ ଜଳୁଛି।
ବାଟ ବୁଣା ଗୋଟି ପରଜାପତି ମୋ ବଗିଚା ଖୋଜୁଛି, କାହା ହାତ ଲେଖା ଗୋଲାପୀ ଚିଠି ମୋ ଠିକଣା ଖୋଜୁଛି।
କାହା ମନ ପକ୍ଷୀ କୋଉଠୁ ଆସି ମୋ ପଞ୍ଜୁରୀ ଖୋଜୁଛି। କୁଳୁ କୁଳୁ ସତେ ଝରଣାଟିଏ ମୋ ଠିକଣା ଖୋଜୁଛି।
ଆଉ କାହାର ଠିକଣା ତଳେ, ଆଉ କାହାର ଠିକଣା ତଳେ ନିଜ ଠିକଣା ମୋ ଲୁଚି ଯାଇଛି।
କୋଉଠି କାହିଁ ଦୀପଟେ ହେଇ ହୃଦୟଟିଏ ମୋ ପାଇଁ ଜଳୁଛି। ସପନରେ ବୋଳା କାଖି ନିଦ ମୋ ଆଖିକୁ ଛୁଁଚି, କାହା ଛାତି କହ ବତାସ ସାଜି ମୋ ଦରଜା ପିଟୁଛି।
ମୋ ନାଁ ଧରି କିଏ ବାସତେ ମୋ ପଛରୁ ଡାକୁଛି, ଧୀରେ ଧୀରେ କରି କିଏ ବାସତେ ମୋ ପଣତ ଟାଣୁଛି।
ଆଉ କାହାର ପଣତ ତଳେ, ଆଉ କାହାର ପଣତ ତଳେ ସବୁ ସପନ ମୋ ଲୁଚି ଯାଇଛି।
କୋଉଠି କାହିଁ ଦୀପଟି ହେଇ ହୃଦୟଟିଏ ମୋ ପାଇଁ ଜଳୁଛି। କୋଉଠି କାହିଁ ଦୀପଟି ହେଇ ହୃଦୟଟିଏ ମୋ ପାଇଁ ଜଳୁଛି।
କୋଉଠି କାହିଁ ବରଷା ହେଇ, କୋଉଠି କାହିଁ ବରଷା ହେଇ ଲୁହ ଟୋପାଏ ମୋ ପାଇଁ ଝରୁଛି।
ହୃଦୟଟିଏ ମୋ ପାଇଁ ଜଳୁଛି।
ଲୁହ ଟୋପାଏ ମୋ ପାଇଁ ଝରୁଛି।
ପ୍ରିୟା ଆଣ୍ଡ ବିକାଶ, ତମେ ଦି ଜଣ ରିଅଲରେ କ'ଣ,
ଫ୍ରେଣ୍ଡ,
ରିଲରେ କ'ଣ?
ସ୍ୱାମୀ ସ୍ତ୍ରୀ।
ରିଲରେ ହଜବେଣ୍ଡ ୱାଇଫ୍। ତମେ କିନ୍ତୁ ଲାଜେଇ ଯାଉଛ ସ୍ତ୍ରୀ କହିଲା ନା, ଭାରି ଦୁଷ୍ଟ। ଏତେ ସୁନ୍ଦର ଯେଉଁ ନାଚିଲ, ମୋତେ ବହୁତ ଭଲ ଲାଗିଲା। ପର୍ସନାଲି ଯଦି ମୁଁ କହିବି, ମୋତେ ବହୁତ ଭଲ ଲାଗିଲା।
Thank you.
କିନ୍ତୁ ମୋତେ ଭଲ ଲାଗିଲା କିଛି ଯାଏ ଆସେ ନାହିଁ, କାହିଁକି ନା ଆମ ପାଖରେ ଜ୍ଞାନୀ ଗୁଣୀ ଜଜେସ୍ ମାନେ ଅଛନ୍ତି, ତାଙ୍କୁ ଯଦି ଭଲ ଲାଗିଲା ହୁଏତ କିଛି ଯାଏ ଆସେ ଅଛି। ତ ସେଥିପାଇଁ ସିଧାସଳଖ ପଚାରିବା ମାଷ୍ଟର ହରିହରଙ୍କୁ କେମିତି ଲାଗିଲା।
ତ ସିରିଏଲରେ ତମେ ନୂଆ ବାହା ହେଇଛ ନା କ'ଣ?
ନା ନା ନା, ଆମେ ଅନେକ ଦିନ ହେଲା ବାହା ହେଇଛୁ।
ଦେଖ, ବହୁତ ଅନେକ ଦିନ ହେଲାଣି। ମୋତେ ଏଥିପାଇଁ ଲାଗିଲା because କି ଏବେ ପର୍ଯ୍ୟନ୍ତ ନା ଆଉ ଟିକେ କେମିଷ୍ଟ୍ରି ଡେଭଲପ୍ ହେବା ଦରକାର ଥିଲା। ଯେତେବେଳେ ନାଚୁଛ ସେତେବେଳେ I think କି ବଢ଼ିଆ ନାଚିଲ, କିନ୍ତୁ ଇଚ୍ ଅଦରକୁ ଯଦି ଟିକେ ଲୁକ୍ ଦେଇକି ନାଚିଥାନ୍ତ, ସେ କେମିଷ୍ଟ୍ରିଟା ଆହୁରି ବହୁତ ବେଟର ଦେଖାଯାଇଥାନ୍ତା। ମୁଁ ସେଥିପାଇଁ ପଚାରିଲି ଯେ ସେ କେମିଷ୍ଟ୍ରିଟା।
ସେ ବହୁତ ଦିନ ବାହାଘର ହେଇଯାଇଛି ତ ପ୍ରେମ ଟିକେ କମିଯାଇଛି ଆଉ।
ମୁଁ ଟିକେ ବାହାରେ ରହୁଛି ତ।
ଓହୋ, ଆଚ୍ଛା, ତାହେଲେ କେମିଷ୍ଟ୍ରି ଆଉ କାହା ସହିତ ହେଉଛି ନା କ'ଣ?
ନା ନା।
ନାଇଁ, ବିଶ୍ୱାସ ଅଛି। ସ୍ପେଶାଲି ବିକାଶକୁ କହିବା ପାଇଁ ଚାହିଁବି, ବିକାଶ, ତମର ବଡ଼ିରେ ନା ବଢ଼ିଆ ବଡ଼ିର ଫ୍ଲୋ ଥାଏ, ବହୁତ ଇଜି ସେ ମୁଭମେଣ୍ଟ ଥାଏ, ସେଇଟା ଅଛି। କିନ୍ତୁ I think କି ତମେ ତମ ଷ୍ଟେପ୍ସ ଟିକେ କମ୍ପ୍ଲିଟ୍ କଲେ ଆହୁରି ବେଟର୍ ଲାଗିବ। ବଢ଼ିଆ ଲାଗିଲା, ବହୁତ ସୁଇଟ୍ ପରଫର୍ମାନ୍ସ ଥିଲା, ବଟ୍ ଆଉ ଟିକେ କେମିଷ୍ଟ୍ରି ଉପରେ କାମ ହେବା ଦରକାର। Okay, thank
Thank you sir.
Thank you sir.
you.
Thank you, thank you so much master Harihar.
ଆଚ୍ଛା, ଦୁଇ ଜଣ ସ୍କ୍ରିନ୍ରେ ହଜବେଣ୍ଡ ୱାଇଫ୍, ବାହାରେ ବନ୍ଧୁ।
ଆଜ୍ଞା।
ହଜବେଣ୍ଡ ୱାଇଫ୍ ଭଲ ସାଙ୍ଗ ହେବା ଦରକାର ନା ଭଲ ସାଙ୍ଗ ହଜବେଣ୍ଡ ୱାଇଫ୍ ହେଇଯିବା ଦରକାର?
ହଜବେଣ୍ଡ ୱାଇଫ୍ ଭଲ ସାଙ୍ଗ ହେବା ଦରକାର।
ଭଲ ସାଙ୍ଗ ଯିଏ ହଜବେଣ୍ଡ ୱାଇଫ୍ ହେଇପାରିବେନି।
ହଁ, ହେଇପାରିବେ।
ତମେ କୋଉଟା ତା ଭିତରୁ?
ତାମାନେ କ'ଣ କହୁଛ ତମେ? ମାନେ
କ୍ୱେଶ୍ଚିନ୍ ସେମ୍ ଥିଲା ସାର୍। ଭଲ ସାଙ୍ଗ ବି ହଜବେଣ୍ଡ ୱାଇଫ୍ ହେଇପାରିବେ ଆଉ ହଜବେଣ୍ଡ ୱାଇଫ୍ ବି ଭଲ ସାଙ୍ଗ ହେଇପାରିବେ।
ଓକେ, ତାମାନେ ସାଙ୍ଗ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଫରକ ନାହିଁ
ତମେ ସାର୍ଙ୍କୁ ଯେତେ ବୁଲେଇବାକୁ ଚେଷ୍ଟା କଲେ,
ନାଇଁ ନାଇଁ, ଭଲ ସାଙ୍ଗ ହେଲେ ହିଁ ମାନେ ଭଲ ହଜବେଣ୍ଡ ୱାଇଫ୍ ହେଇପାରିବେ।
ନା? ତାମାନେ ଆମେ ଗୋଟେ କହିପାରିବା, ଆଇଦର ସ୍ୱାମୀ ସ୍ତ୍ରୀ କହିପାରିବା ଆଉ ସାଙ୍ଗ କହିପାରିବା।
ସାର୍ ଯାହା ପଚାରୁଛନ୍ତି ଆମେ ସମସ୍ତେ ବୁଝିପାରୁଛୁ। ତମେ କେତେ ଦୂର ଯାହା ବୁଝୁଛ ମୁଁ ଜାଣିନି। ତମେ ତ ପଢ଼ା ପିଲା, ଧ ବୋଲି କହିଲେ କାମୁଡ଼ି ପକେଇବା କଥା।
ଏନିୱେଜ୍, ଦୁଇ ଜଣ ବହୁତ ସୁନ୍ଦର ଲାଗୁଛ। ପ୍ରିୟା, ତମର ଛୋଟ ଛୋଟ ମୁଭ୍ସ ଗୁଡ଼ାକ, ମୁଭ୍ସ ଯେହେତୁ ବହୁତ ହି ସିମ୍ପଲ୍ ଥିଲା, ସହଜ ଥିଲା, ବଟ୍ ତମେ ଯେତେବେଳେ ସେ ମୁଭ୍ସ ଗୁଡ଼ାକ କରୁଥିଲ ମୋତେ ଦେଖିବାକୁ ଭଲ ଲାଗୁଥିଲା, because ସହଜ ଥିଲେ ବି ନା ତମେ ତାକୁ ଗୋଟେ ଅଲଗା ଲେଭେଲକୁ ନେଇଯାଉଥିଲ। ବହୁତ ହି ଗ୍ରେସଫୁଲି, ବହୁତ ହି ବ୍ୟୁଟିଫୁଲି ଆଣ୍ଡ ବହୁତ ହି କମ୍ଫର୍ଟେବଲି ତମେ ସେଇଟା କରୁଥିଲ, ସେଥିପାଇଁ ବେଶୀ ଭଲ ଲାଗିଲା।
ପାଟ ବୁଣା ଗୋଟେ ପରଜାପତି ମୁଁ ବଗିଚା ଖୋଜୁଛି।
ଚାଲ, ଦୁଇ ଜଣଙ୍କ ପାଇଁ all the best.
Thank you sir.
Thank you sir.
ଗୋଲାପୀ ଚିଠି
Well, ମୋତେ ଗୋଟେ ମାନେ ବିଗିନିଂ ଲେଭେଲରେ ଗୋଟେ ବହୁତ ହି ଫ୍ରେଶ୍ ପେୟାର ଭଳିଆ ଫିଲ୍ ହେଲା ଆଣ୍ଡ ଏଇ ଗୀତଟିର ପର୍ଟିକୁଲାର ଏଇ ସଙ୍ଗଟିର ଗୋଟେ ଅଲଗା ଫ୍ଲେଭର ଥିଲା ଆଣ୍ଡ ସେଇ ଫ୍ଲେଭରରେ ଏମିତି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଷ୍ଟ୍ୟୁମ୍ସ ଦୁଇ ଜଣଙ୍କର ଆଣ୍ଡ ମୋତେ ଲାଗୁଛି କେଉଁଠି ନା କେଉଁଠି ଏବେ ବି ଛିଡ଼ା ହେଇଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଭାଇବ୍ସ, ଯେଉଁ ଦୁଇ ଜଣଙ୍କର ଭାଇବ୍ସଟା ମଝିରେ ସେ ଗୋଟେ ଦିବାର ହେଇକି ଛିଡ଼ା ହେଇଛନ୍ତି। ହଁ, ବାସ୍ ବାସ୍, ପରଫେକ୍ଟ, ଏବେ ପରଫେକ୍ଟ। ସବୁ ଯୋଡ଼ିମାନେ ଏମିତି ଛିଡ଼ା ହେଲେ ହିଁ ବହୁତ ବଢ଼ିଆ ଲାଗିବ। ଆପଣ ପ୍ଲିଜ୍ ମଝିରେ ଛିଡ଼ା ହେବେନି। ତ ଏଇ ଯେଉଁ ଭାଇବ୍ଟା ନା, ସେଇଠୁ ହିଁ ଜଣାପଡ଼ୁଛି କି ଗୋଟେ ବହୁତ ହି ଫ୍ରେଶ୍ ଆଣ୍ଡ ବହୁତ ହି ସ୍ୱିଟ୍ ଭାଇବ୍ ଅଛି, ଯେଉଁଟାକି ଡାନ୍ସରେ ବି ଦେଖାଯାଉଥିଲା।
କୋଉଠି କାହିଁ ଦୀପଟେ ହେଇ ହୃଦୟଟିଏ ମୋ ପାଇଁ ଜଳୁଛି।
ପ୍ରିୟା, ଆପଣଙ୍କର ଫେସ୍ରେ ନା ଗୋଟେ ପାୱାର ଅଛି, ଯେଉଁଟାକି ଆମେ ଯେଉଁଟାକୁ ଗୋଟେ ଏକ୍ସ ଫ୍ୟାକ୍ଟର ବୋଲି କହୁ।
Thank you ma'am.
ୟା,
ମାନେ ଗୋଟେ ଆର୍ଟିଷ୍ଟ ଯେଉଁ ବେନିଫିଟ୍ ନେବା କଥା ପରଫର୍ମାନ୍ସରେ, ସେଇଟା ପ୍ରିୟା ଠାରୁ ଫାଷ୍ଟ ଜଣା ଦେଖାହେଲା।
ଏକ୍ଜାକ୍ଟଲି। ଆଣ୍ଡ ବିକାଶ, ଆପଣଙ୍କୁ ବି ହରିହର ଏକ୍ଜାକ୍ଟଲି ବହୁତ ବଢ଼ିଆ କହିଲେ, ଗୋଟେ ବହୁତ ବଢ଼ିଆ ଫ୍ଲୋ ଅଛି ଆପଣଙ୍କ ବଡ଼ିରେ। ସୋ I think May ବି ଆପଣ ଯଦି କିଛି ଡିଫରେଣ୍ଟ ଷ୍ଟାଇଲ୍ ଟ୍ରାଏ କରିବେ, ଆପଣ ବହୁତ ବଢ଼ିଆ ଡାନ୍ସ କରିପାରିବେ।
Sure.
Thank you.
Priya
ଏବେ ମଝିକି ଆସିପାର।
ନାଇଁ, ପ୍ରିୟା ବିକାଶଙ୍କ ମଝିରେ ମୁଁ ଫାଟ ସୃଷ୍ଟି କରିବାକୁ ଚାହୁଁନି, କାହିଁକି ନା ମୁଁ ମେଗା ଧାରାବାହିକରେ ନାହିଁ, ତମେ ମେଗା ଧାରାବାହିକରେ ଅଛ, ତମେ ନିଜ ଭିତରେ ଫାଟ ସୃଷ୍ଟି କରିପାର, କିନ୍ତୁ ଆମେ ସମସ୍ତେ ଘରେ ବସି ସିଧା ଟିଭିର ସବୁଯାକ ମେଗା ଧାରାବାହିକକୁ ଏନ୍ଜୟ କରିବା। ତା ସହିତ ଏଇ ଶୋ କେବଳ ଆପଣମାନଙ୍କ ପାଇଁ। Thank you so much both of you, please.
Thank you.
Thank you.
ସବୁ ସେଲିବ୍ରିଟିଜ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଶୋରେ ତ ସାମିଲ ହେଇଛ, କିନ୍ତୁ ତମମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ଆଣ୍ଡ ସବୁଠୁ ବଡ଼ ସରପ୍ରାଇଜ୍ଟି ହେଉଛି, ଯିଏ ଏ ଶୋର ୱିନର ହେବେ ତାଙ୍କୁ ଅନମୋଲ ତରଫରୁ ମିଳିବ 50,000ର କ୍ୟାସ୍ ପ୍ରାଇଜ୍। ତ ମୁଁ ଆଶା କରିବି ତାକୁ ଆଖି ଆଗରେ ରଖି ନିଜର ପରଫର୍ମାନ୍ସକୁ କେମିତି ବେଟର କରିପାରିବା ତାକୁ ଦେଖିବା। ଆମେ ଆଗକୁ ବଢ଼ିବା, ଆମର ନେକ୍ସଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ତ ସେ ଯୋଡ଼ିଟି ହେଉଛନ୍ତି ଶିବାନୀ ଆଣ୍ଡ ପ୍ରକାଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ପ୍ଲିଜ୍।
ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ହଁ, ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତାତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଆବିର। ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ଏ ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
କରିଦେଲା ତତେ ମତେ ଯୋଖୀ।
ପକ୍ଷୀଠୁ ନିରୀହ ତୋର ଆଖିର ଚାହାଣୀ, ସେଇ ଚାହାଣୀରେ ଲେଖା ମୋ ପ୍ରେମ କାହାଣୀ।
ତୁ ମତେ ଚାହିଁଲୁ, ମୁଁ ତତେ ଚାହିଁଲି, ହଁ ଲେଖିଦେଲି ତୋ ନାଁରେ ଜୀବନ ମୋର।
ତୁ ମତେ ଲେଖିଲୁ, ମୁଁ ତତେ ଲେଖିଲି, ଲେଖା ପଢା ହେଇଗଲା ଏ ସମ୍ପର୍କର। ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ହଁ, ଆଜି ଯାଏ ଆଇନାରେ ଏକା ଏକା ଥିଲି, ଆଜିଠାରୁ ତୋ ମୁହଁକୁ ମୋ ଆଇନା କଲି।
ହଁ, ମନେ ମନେ ଖୋଜୁଥିଲି ଚାନ୍ଦର ଟିକିଲି, ଉପର ବାଲା ଚାହିଁଲା ତତେ ପାଇଗଲି।
ତୁ ମତେ ଖୋଜିଲୁ, ମୁଁ ତତେ ଖୋଜିଲି, ଜିଇଗଲା ଆଜି ଏଇ ହୃଦୟ ମୋର।
ତୁ ହୃଦୟ ଦେଲୁ, ମୁଁ ହୃଦୟ ଦେଲି, ସବୁଦିନ ପାଇଁ ମୋର ହେଲୁ ନିଜର। ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
ଜାଣିବା ତମ ଡ୍ୟାନ୍ସ ବିଷୟରେ କେମିତି ଲାଗିଲା। ସୋ ସର୍ବପ୍ରଥମେ ପଚାରିବା ଗିରୀଶ ସାର୍ଙ୍କୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
କିଛି ଭଲ ଡ୍ୟାନ୍ସର୍ସ ଥାଆନ୍ତି, ତା ଭିତରୁ କେତେ ଜଣ ଥାଆନ୍ତି ଯେଉଁମାନଙ୍କର ଡ୍ୟାନ୍ସ କରୁଥିବା ତାଙ୍କୁ ଦେଖିବାକୁ ଭଲ ଲାଗେ। ସୋ ସେମାନଙ୍କ ଭିତରୁ ତମେ ଗୋଟେ ଯୋଡ଼ି ଯାହାର Dancing ଦେଖିବା ପାଇଁ ଲମ୍ବା ସମୟ ମୋତେ ଭଲ ଲାଗୁଛି।
Thank you, sir. Thank you, sir.
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
ଗୁନ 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 ଗାଏ ପ୍ରେମ ଭରା।
ତମ ଭିତରେ ଭୁଲ ଅଛି, ମିଷ୍ଟେକ୍ସ ଅଛି, ସେ ସବୁ ଗୋଟେ ସାଇଡ୍ ହେଇଯାଉଛି। କେବଳ ଦେଖିବାକୁ ଇଚ୍ଛା ହେଉଛି ତମେ ଦୁଇ ଜଣ ଡାନ୍ସ କର। ସୋ ୟାଠାରୁ ଆଉ ଅଲଗା କିଛି ମୋତେ କହିବା ଦରକାର ନାହିଁ, ଗୋଟେ ସେଣ୍ଟେନ୍ସରେ ତମେ ବୁଝି ଯାଉଥିବ। ସୋ ତମ ଭିତରେ ଡ୍ୟାନ୍ସିଂର ସ୍କିଲ୍ ପୁରା ଭରି ଭରିକି ରହିଛି। ତମେ ଦୁଇ ଜଣ କେବଳ ଡ୍ୟାନ୍ସର ନୁହଁ, ବଢ଼ିଆ ପରଫର୍ମର ଦୁଇ ଜଣ।
Thank you, sir.
Thank you, sir.
Thank
ହଁ, ମନେ ମନେ ଖୋଜୁଥିଲି ଚାନ୍ଦର ଟିକିଲି, ଉପର ବାଲା ଚାହିଁଲା ତତେ ପାଇଗଲି।
ଖାଲି ଗୋଟେ ଜିନିଷ ମୋର ରିକ୍ୱେଷ୍ଟ, ନେକ୍ସଟ ଆକ୍ଟରେ ମୁଁ ତମକୁ ଟିକେ ଟଫ୍ କୋରିଓଗ୍ରାଫିରେ ଦେଖିବା ପାଇଁ ଚାହୁଁଛି।
Sure, sir.
Sure, sir.
Thank you so much, sir.
Thank you so much.
ଦେଲୁ ମୋ ହୃଦୟ।
ଆପଣ ଦୁଇ ଜଣଙ୍କୁ ଦେଖିବା ପାଇଁ ନା ଗୋଟେ ଶାନ୍ତି ମିଳୁଛି, ସୁକୁନ ମିଳୁଛି। 5 ମିନିଟ୍ସର ଆକ୍ଟ ଦେଖିବା ପାଇଁ ବି ପେସେନ୍ସ ଦରକାର, କିନ୍ତୁ ଆମେ ବହୁତ ଇଜିଲି ଦେଖୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଆପଣଙ୍କ ପରଫର୍ମାନ୍ସ। ମୁଁ ଗୋଟେ କଥା ସେୟାର କରିବାକୁ ଚାହିଁବି ସମସ୍ତଙ୍କୁ। ଆଜି ମୋ ସାଇଡ଼୍ରେ ଯିଏ ବସିଛନ୍ତି ସେ ମୋ ଗୁରୁ। ଗୋଟେ ଟାଇମ୍ରେ ମୁଁ ବି ଏମିତି ଗୋଟେ ଶୋରେ କଣ୍ଟେଷ୍ଟାଣ୍ଟ ହେଇକି ବସିଥାଏ, ଆଉ ସାର୍ ମୋ ମେଣ୍ଟର ଥିଲେ। ସେଇ ସମୟରେ ସାର୍ ମୋତେ ଗୋଟେ କଥା କହିଥିଲେ, ଯେଉଁଟା ଆଜି ଆପଣଙ୍କୁ କହିଛନ୍ତି କି ଜୟା, ଏଣ୍ଟାୟାର ସିଜନରେ ତମେ ଭଲ ଡାନ୍ସର ହେବାକୁ ଟ୍ରାଏ କରନି, ଭଲ ଡାନ୍ସରଠୁ ବି ଗୋଟେ ବଡ଼ ଜିନିଷ ଅଛି ଭଲ ପରଫର୍ମର। ଗୋଟେ ଭଲ ପରଫର୍ମର ହେବାକୁ ଟ୍ରାଏ କର। ମୋତେ ଲାଗୁଛି କି ମୁଁ ସେଇ ଜିନିଷଟା ସବୁବେଳେ ମନେ ରଖିଛି କି ମୋତେ କେମିତି ଭଲ ପରଫର୍ମର ହେବାର ଅଛି, ଆଣ୍ଡ ଆଜି ଶୁଣିକି ମୋତେ ସେଇ ଜିନିଷଟା ମନେ ପଡ଼ିଗଲା। I think ମୁଁ ଗିରୀଶ ସାର୍ଙ୍କଠୁ ବହୁତ କିଛି ଶିଖିଛି, ବହୁତ କିଛି।
ସବୁ ଷ୍ଟୁଡେଣ୍ଟକୁ ମୁଁ ସବୁବେଳେ କୁହେ, If I am a good teacher because you are an excellent student.
Thank you, thank you sir. ବାସ୍, ବାକି ଆପଣଙ୍କ ପରଫର୍ମାନ୍ସ ବିଷୟରେ ସାର୍ କହିସାରିଛନ୍ତି। Seriously, you both are wonderful. I am sure କି ଆଗକୁ ଗୋଟେ ଫାଇନାଲିଷ୍ଟ ଜାଗାରେ ଆମେ ଆପଣଙ୍କୁ ନିହାତି ଦେଖିବୁ।
Thank you ma'am, thank you.
ଆଉ ଟିକେ ବେଟର ହେଇପାରିବ। Let's keep working hard and ଏଇଟା this is just the beginning. ନିଜ ନିଜ ଭିତରେ, ପରସ୍ପର ଭିତରେ ଯେଉଁ କେମିଷ୍ଟ୍ରିଟା ଅଛି, ତାକୁ ଆମେ କେମିତି ଡେଭଲପ୍ କରିବା ସେଇଟା ଦେଖିବା, because this is not a solo competition.
Sure sir.
ଏତେ ସବୁ କଥା ଶୁଣି ସାରିଲା ପରେ ଆଉ ଧୈର୍ଯ୍ୟର ସହିତ ଆଉ ଠିଆ ହେବ ନା ଆମେ ଯିବା ଆଗକୁ?
ମୁଁ ତ ଠିଆ ହେଇପାରିବି।
ଠିଆ ହେଇପାରିବ? ଓକେ, ତମେ ଭଲ କରିଦେଇଛ ନା, ତ ତମର ଗୋଟେ ଲେଭେଲ ସେଟ୍ କରିଛ, ତ ତାଠୁ ଆଉ ଟିକେ ଅଧିକ ଯିବାକୁ ପଡ଼ିବ। ତ ମେହନତ ଏବେଠୁ ଆରମ୍ଭ କରିଦିଅ। ଚଲୋ, thank you, please. ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଯୋଡ଼ିକୁ ମଞ୍ଚ ଉପରକୁ ଡାକିବାକୁ, ଆଣ୍ଡ ସିଏ ହେଉଛନ୍ତି ରୂପସା ଆଣ୍ଡ ଦେବା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ।
ହାୟ ମୋ ହୃଦୟଟା, ହଁ ହଁ ହୃଦୟଟା ତତେ ଜମା ପାରୁନି ଭୁଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି।
ମୁଁ ଚଗଲା ଫଗୁଣ, ତୁ ପକେଇଲୁ ରାଣ, ତୋ ଦେହରେ ତୋ ମନରେ ମୁଁ ରଙ୍ଗ ହେଇ ଢାଳି ହେଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି,
ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି। ଆସିଥିଲି ଦେଖିବାକୁ ତତେ ଲୁଚି ଲୁଚିରେ, ତତେ ଯେବେ ଦେଖିଦେଲି ହେଲା କିଛି କିଛି ରେ।
କିଛି ପ୍ରେମ ହେଇଥିଲା, କିଛି ଥିଲା ବାକିରେ, ବାକି ପ୍ରେମ ହେଲା ମୋର ଲାଜ ଲାଜ ଆଖିରେ।
ତୋ ଆଖିର ଚାହାଣୀ ନେଲା ତୋ ପାଖକୁ ଟାଣି, ତୋ ରୂପରେ ତୋ ଗୁଣରେ ମୋ ସ୍ୱପ୍ନ ହେଲା ଝିଲିମିଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି,
ଓ ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି।
ଇସ୍ କେଡ଼େ ଦୁଷ୍ଟ ହାୟ ତୋର ସବୁ ଇଶାରା, ସେ ଇଶାରା ବୁଝିବାର ମଜା ସତେ ନିଆରା।
ଓ ନିଆରା ତ ଲାଗେ ଏତେ ମତେ ତୋର ଚେହେରା, ତତେ ଚାହିଁ ରହିବାର ମଜା ଭାରି ନିଆରା।
ତୁ ଚାହିଁବୁ ଯୋଉଠି ମତେ ପାଇବୁ ସେଇଠି, ତୋ ପାଖରେ ତୋ ଛୁଆରେ ମୋ ମନ ହେଲା ମଖମଲି।
ହାୟ ମୋ ହୃଦୟଟା, ହଁ ହଁ ହୃଦୟଟା ତତେ ଜମା ପାରୁନି ଭୁଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ଦେବା ଆଣ୍ଡ ରୂପସା, ଏଥିରେ କ'ଣ ପ୍ରେମର ରଙ୍ଗ ଲାଗିଗଲା ତମ ଗାଲରେ?
ଭାଇ, ଟିକେ ଲାଗିଗଲା ଆଉ।
ମାନେ ଏଥିରେ ରୂପସା ପ୍ରେମର କଥାଟା ପ୍ରକାଶ କଲେ ନା ତମେ?
ଦୁହେଁ ଦୁହିଁଙ୍କୁ ଆଉ।
ଦୁହେଁ ଦୁହିଁଙ୍କୁ। ଏଥିରେ ସପରିବାର ସମ୍ମତିର ସହିତ ହଉଛି ନା ତମେ?
ସେଇଟା ତ ପରିବାର ତ ଗୀତରେ ନଥିଲା ନା, ତେଣୁ ତାଙ୍କ ସମ୍ମତି ତମେ ଜାଣିନ।
ସିଧାସଳଖ ପଚାରିବା ଜୟା ମ୍ୟାଡ଼ାମକୁ।
ଆପଣଙ୍କ ପରଫର୍ମାନ୍ସର ଆମେ ଭ୍ୟୁଟା ଏପଟୁ ନେବା। ପ୍ରେମର ରଙ୍ଗଟା ଲାଗିଲା ତ?
2 ଦିନ ହେଲା ଖାଇନାହାନ୍ତି, ଦୁର୍ବଳରୁ ପେଲି ଯାଉଛନ୍ତି।
ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ବହୁତ ହି ସୁନ୍ଦର ଲାଗିଛି and I'm just shocked କି ଅନନ୍ତ, ତମେ ଏତେ ବଢ଼ିଆ କେମିତି ପରଫର୍ମ କରିପାରୁଛ। ଆଣ୍ଡ ଆକୁ କୁହନ୍ତି ଗୋଟେ କୋରିଓଗ୍ରାଫରର କ୍ଲେଭର କୋରିଓଗ୍ରାଫି କି ଗୋଟେ ନନ୍ ଡାନ୍ସରକୁ କେମିତି ତାକୁ ପ୍ରେଜେଣ୍ଟ କରାହବ। ତମକୁ ବହୁତ ଜୋରେ ବହୁତ ହାର୍ଡ ଜିନିଷ ଦେଇନାହାନ୍ତି, ଛିଡ଼ା ଛିଡ଼ା କରିକି ଗୋଡ଼ ହାତ ଏକ୍ଜାକ୍ଟଲି, ବଟ୍ ତମେ ବହୁତ ଭଲ କରିଛ। ଆଣ୍ଡ ରୂପସା, ତମେ ଜାଣିଛ ସବୁଠୁ ଡିଫିକଲ୍ଟ ପାର୍ଟ କ'ଣ? ଯେତେବେଳେ ତମ ପାର୍ଟନର ତମକୁ ମ୍ୟାଚଅପ୍ କରିକି ନାଚି ପାରୁନଥିବେ, ସେତେବେଳେ ଯେଉଁ ମେଣ୍ଟାଲ ଡିଷ୍ଟର୍ବାନ୍ସଟା ହୁଏ, ବଟ୍ ତମ ଫେସ୍ରେ କେଉଁଠି ବି ସେ ଡିଷ୍ଟର୍ବାନ୍ସ ଦେଖାଯାଉନି। ତମେ ଏତେ ବଢ଼ିଆ ସେ ମ୍ୟାନେଜ୍ କରିଦେଉଛ, ଏତେ କାମଲି। ଭାଇ, तुमको जो करना है करो, ମୁଁ ତ ମୋ ପାର୍ଟଟା ପୁରା ଧୋଇକି ଡାନ୍ସ କରିବି। ଭେରି ନାଇସ୍, ବହୁତ ବଢ଼ିଆ।
Thank you Jayati.
Very nice.
Anant ପାଇଁ ଗୋଟେ କଥା କହିବି, ଅନନ୍ତ ସୋ ଲକି କି ତାକୁ ଏମିତି ଗୋଟେ ପାର୍ଟନର ମିଳିଛି ଯେଉଁ ପାର୍ଟନର ଏକଦମ ସଲିଡ୍ ପାର୍ଟନର। ମାନେ ରୂପସା ଯଦି ଡ୍ୟାନ୍ସିଂ ସ୍କିଲ୍କୁ ଯିବା, ତମଠାରୁ ବହୁତ ଉପରେ ଅଛନ୍ତି। ଏ ପିଲା ଭିତରେ ଗୋଟେ ଅଦ୍ଭୁତ ଟ୍ୟାଲେଣ୍ଟ ଅଛି। ଅନନ୍ତ କ'ଣ କରୁଛି କରୁ, ଅଲଗା କଥା, ବଟ୍ ମୋ ପାର୍ଟଟା ମୁଁ ଡିଷ୍ଟର୍ବ ନ ହେଇକି ନିର୍ଭୁଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଲିଡ୍ ରକମରେ କରିବି, ଆଣ୍ଡ ସେ ସେୟା ହିଁ କଲେ।
Thank you sir.
ମାନେ ତମ ପାଇଁ ଆକ୍ଚୁଆଲି ଗୋଟେ ବିଗ୍ ସାଲ୍ୟୁଟ୍ ମୋ ତରଫରୁ।
ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ପ୍ରେମର ରଙ୍ଗ ଯେଉଁ କହିଲେ ନା, ହଁ ଲାଗିଛି ଚିଲେଇ କହିଲେ, ଆକ୍ଚୁଆଲି ସେମାନେ ଭୁଲ କହିଲେ। ପ୍ରେମର ରଙ୍ଗ ଫାଳେଇ ଲାଗିଛି, ତମରି ଦେହରେ ଲାଗିଛି, ରୂପସା ହିଁ ଲଗେଇଛନ୍ତି, ଆଉ ଫାଳେ ନାହିଁ ସେପଟେ। ସୋ ହୋପଫୁଲି ଆଗକୁ ଆଗକୁ ଯେଉଁ ପରଫର୍ମାନ୍ସ ଆସିବ, ବୋଥ୍ ସାଇଡ଼୍ ସେ ପ୍ରେମର ରଙ୍ଗ ମୋତେ ଦେଖା ହେବା ଦରକାର।
ଡେଫିନେଟଲି ଟ୍ରାଏ କରିବି।
ଡ୍ୟାନ୍ସିଂ ପ୍ରେମ, ଆଉ କିଛି ନୁହଁ। ତମେ ଅଲଗା ଆଡ଼କୁ ନେଇଯିବନି। ଆଚ୍ଛା, ସାର୍ କହିଛନ୍ତି ଚାଲ ଆମେ ପ୍ରେମ କରିବା, ନୁହଁ ଡାନ୍ସ କରିବା। ଚାଲ, all the best.
Thank you, thank you so much sir.
I think choreographer ତୁମକୁ ଯେମିତି ଶିଖେଇଛନ୍ତି ଆଉ ଯେମିତି ଭିଜନ୍ ଦେଖିଛନ୍ତି, ତମେ 100% ନହେଲେ ବି I think you have achieved 90%. Thank you.
Thank you, thank you.
ଯେବେ ଲଗେଇଦେଲୁ ତୋ ପ୍ରେମ।
Thank you.
Thank you.
ଆଜି ଏପିସୋଡକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ୱାଇଣ୍ଡ ଅପ୍ କରିବା ଆଗରୁ ଆମେ ଆମର ଅନମୋଲ ଯୋଡ଼ି ଅଫ୍ the day ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଶିବାନୀ ଆଣ୍ଡ ପ୍ରକାଶ। ଗୋଟେ ଜୋରଦାର କରତାଳି ହଉ ପ୍ଲିଜ। ଯେତେବେଳେ ଖେଳ ଜମି ଉଠିବ, ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ଆଜି ତମେ ମେରି ପ୍ଲସ୍କୁ ଜିତି ଯାଇଛ ଆଣ୍ଡ ଅନମୋଲ ତରଫରୁ ତମକୁ ଗିଫ୍ଟ ହାମ୍ପର ମିଳିସାରିଛି। Congratulation both of you. Well ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର। ପୁଣି ଥରେ ଦେଖା ହବ ଆଉ ଏକ ଦମଦାର ଫ୍ରେଶ ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।